ଜଙ୍ଗଲ ନିଆଁ ପ୍ରତିକାର ପାଇଁ ଜନ ସଚେତନତା ଶିବିର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବନାଞ୍ଚଳରେ ଜଙ୍ଗଲ ନିଆଁ ପ୍ରତିକାର ନିମନ୍ତେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୂଆଗାଁ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁରଙ୍କ ନେତୃତ୍ୱରେ ବନପାଳ ସୁଶାନ୍ତ କୁମାର ବୈଶାଖୀ, ସନ୍ତୋଷ କୁମାର ସେନାପତି ଓ ଦାଶରଥୀ ପଣ୍ଡା ପ୍ରମୁଖ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମ ସାରଙ୍ଗଗଡ଼ର ପାଇବର ସାହି ନିକଟ ଜଙ୍ଗଲରେ ଜଙ୍ଗଲ ସୁରକ୍ଷା ଉପରେ ଏକ ମକ୍ ଡ୍ରିଲ୍ ଜନସଚେତନତା ସାରଙ୍ଗଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ହୋଇଥିଲା। ଦୁଇ ବିଭାଗ ଅଧିକାରୀମାନଙ୍କ ସମନ୍ୱୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଗାମୀ ଗ୍ରୀଷ୍ମ ଋତୁ ସମୟରେ ବିଭିନ୍ନ ଉପାୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଅଞ୍ଚଳରେ ପୋଡ଼ୁ ଚାଷରୁ ନିବୃତ୍ତ ହେବା, ବେଆଇନ ଶିକାର, ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ଫୁଲ ସଂଗ୍ରହ କରିବା ଏବଂ ବନ୍ୟ ପ୍ରାଣୀଙ୍କ ସୁରକ୍ଷା କରିବାକୁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିଶମ ଅଧିକାରୀ ପଦ୍ମଲୋଚନ ଗୌଡ଼, ଆଗ୍ନିକ ପିଣ୍ଟୁ ବେହେରା, ଅକ୍ରୁର ସାବତ, ବନରକ୍ଷୀ ସନ୍ତୋଷ କୁମାର ପଟ୍ଟନାୟକ, ଅଜିତ ଦିଗଲ, ପ୍ରିୟାଞ୍ଜଳି ପ୍ରଧାନ, ସୁଦର୍ଶନା ବେହେରା, ରୂପଶ୍ରୀ ଦିଗଲ, ସୁଜାତି ଦିଗଲ, ପଙ୍କଜିନୀ ବେହେରାଙ୍କ ସମେତ ବନାଞ୍ଚଳର ସମସ୍ତ ସ୍କ୍ୱାଡ୍, ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଥିଲେ। Bureau report, PS News Bharat.